ହ୍ୟାଲୋ।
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 ହଁ, ହ୍ୟାଲୋ, କେ?
ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛୁ।
ଆପଣମାନେ ଖୁସି ତ?
ହ୍ୟାଲୋ।
ଆପଣମାନେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ଆକ୍ଚୁଆଲି ମୁଁ ନବୀନ ପଟ୍ଟନାୟକ କହୁଛି। ଆପଣଙ୍କ ଘରେ ଝଡ଼ ତୋଫାନ ହଉଛି? ହ୍ୟାଲୋ।
ହଁ।
ଆପଣଙ୍କ ଘରେ ଝଡ଼ ତୋଫାନ ହଉଛି? ହ୍ୟାଲୋ।
କଣ କହିଲେ?
ମୁଁ କହିଲି ଆପଣଙ୍କ ଘରେ ଝଡ଼ ତୋଫାନ ହଉଛି?
ନା ନା।
ବାତ୍ୟା ଆସିଛି ନା?
ନା, ବାତ୍ୟା ଆସିନି ଇଆଡ଼େ।
ଆଉ ଆକ୍ଚୁଆଲି ଆମେ 250 ଗ୍ରାମ ଚୁଡ଼ା, 100 ଗ୍ରାମ ଚିନି, 200 ଗ୍ରାମ ଚାଉଳ ଦଉଥିଲେ ମାଗଣା। ଆକ୍ଚୁଆଲି ଯାହା ଭଏସଟା ତମରି ଭଳିଆ ସୁଇଟ୍ ଥିବ, ଆମେ ତାରି ମାନଙ୍କୁ ଦଉଛେ, ହେଲା। ଆମେ ଏତେ ରଙ୍ଗ ନମ୍ବର ଲଗେଇଲେ କିନ୍ତୁ ତମ ଭଏସଟା ସବୁଠୁ ସୁଇଟ୍ ଲାଗିଲା। ତମେ ମିଠା ବହୁତ ଖାଅ କି?
ନା ନା।
ଆଉ ତମ ଭଏସଟା ଏତେ ସୁଇଟ୍ ହେଲା କେମିତି? ହ୍ୟାଲୋ।
ହଁ।
ମୁଁ କହିଲି ତମ ଭଏସଟା ଏତେ ସୁଇଟ୍ ହେଲା କେମିତି?
କେମିତି ମିଠା ହେଲା? ମିଠା ଖାଇଲେ କଣ ମିଠା ହେଇଯାଏ?
ଆରେ ମିଠା ଖାଇନେ ଭଏସ ଗୁଡ଼ା ମିଠା ମିଠା ଆସେ, ଜାଣିଛ ନା?
ହଁ, ଆଉ ମିଠା ନ ଖାଇଲେ ତ ମିଠା ହୁଏନି।
ମିଠା ଏଇନେ ଟିକେ କଥା କହିଦେଲୁ।
ହ୍ୟାଲୋ।
ଦେଖ, ମିଠା ଦେଖ, ଏମିତି ଭଏସ ଆସେ।
ଆପଣମାନେ ଖୁସି ତ?
ଦେଖିଲ?
ହ୍ୟାଲୋ। ଆପଣମାନେ ଖୁସି ତ?
ଏମାନେ ବିନା ମିଠା ଖାଇବା ଲୋକ, ବୁଝିପାରିଲ?
ହଁ।
ହୁଁ, ତମ ଭଏସଟା କିନ୍ତୁ ବହୁତ ସୁଇଟ୍। ହ୍ୟାଲୋ। ହ୍ୟାଲୋ।
ହଁ।
କୁହ, ତମ ଭଏସ ଶୁଣିଲାକୁ ଆଇମା କାହାଣୀ ଭଳିଆ ଲାଗୁଛି, ଜାଣିଛ ନା? ଡେଲି ରାତିରେ ମତେ କଲ୍ କରିବ, ମୁଁ ଶୋଇଯିବି। ହ୍ୟାଲୋ।
ନା ନା।
ଆଁ?
ନା ନା।
ଆରେ ନା ନା କଣ? ମୁଁ ହଉଛି ପୁଷ୍ପା। ପୁଷ୍ପାକୁ ଜାଣିନ ତମେ?
ନା।
ଆରେ ପୁଷ୍ପରାଜ, ପୁଷ୍ପାରାଜ, ପୁଷ୍ପାରାଜକୁ କିଏ ଚିହ୍ନିନି?
କରନି ଦଇତାରି।
ଅବୁଝା ମାର ମନଟାକୁ ପୂରଣ ନା ନା ନା।
କରି ନା ନା।
ହ୍ୟାଲୋ, ଆମ ପାଖରେ ଦେଖିଲେ ତ ସିଙ୍ଗର ଗୁଡା ଅଛି। ବାବୁସାନ ମହାନ୍ତି ଆମର ଅତି ଘନିଷ୍ଠ ବନ୍ଧୁ। ହ୍ୟାଲୋ, ବାବୁସାନ ମହାନ୍ତି।
ରଖନ୍ତୁ, ରଙ୍ଗ ନମ୍ବର।
ଆରେ ତମ ନାମ ସୁଇଟି ନା କ୍ୟୁଟି ନା ବିୟୁଟି ନା ହନି? ଆଁ? ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ଶାଢ଼ୀ.କମ୍ରୁ କହୁଥିଲି। ହ୍ୟାଲୋ।
ହଁ।
ଆକ୍ଚୁଆଲି ଏଇ ନମ୍ବରରେ ଗୋଟେ ପୁଷ୍ପା ନାମର ଗୋଟେ ହଜବେଣ୍ଡ ଅର୍ଡ଼ର ହେଇଥିଲା।
କଣ?
ଆକ୍ଚୁଆଲି ଗୋଟେ ହଜବେଣ୍ଡ ପାଇଁ ମେସେଜ ଆସିଥିଲା ଏଇ ୱେବସାଇଟ୍ରେ।
ଭାଙ୍ଗ ଖାଇ ଦେଇଛ କିରେ ଭାଇ?
କ'ଣ?
ଭାଙ୍ଗ ଖାଇ ଦେଇଛ ବୋଧେ।
ମୁଁ ନା?
ହଁ।
ମୁଁ ଭାଙ୍ଗ ପିଏନି ଆରେ, ମୁଁ ଓନ୍ଲି କିଙ୍ଗଫିସର।
କିଏ ମସ୍ତି କରୁଛ କହିଲା ଯେ କିଏ?
କଣ?
ମସ୍ତି କିଏ କରୁଛ?
ଆରେ ମୁଁ ମସ୍ତି ଖାଏନି, ମୁଁ ସୁଇଟି ସୁପାରି ଖାଏ।
ଏଇ ଯୋଉ କଣ ତ ପ୍ରଦୀପ କି?
କଣ?
ପ୍ରଦୀପ କି?
ପ୍ରଦୀପ? ନା ନା ନା।
ଆଉ କିଏ
ଆଉ ତମ ଭଉଣୀ ଖୁସି ଆଉ ଜଣେ ଦୁଃଖ ଗଲେ କୁଆଡ଼େ?
ଖୁସି?
ଆଁ, ତମ ଭଉଣୀ ଖୁସି ଆଉ ଦୁଃଖ ଗଲେ କୁଆଡ଼େ?
କୋଉ
ହ୍ୟାଲୋ।
ହଁ।
ତମ ଭଉଣୀ ଖୁସି ଆଉ ଦୁଃଖ ଗଲେ କୁଆଡ଼େ?
ତମେ ନିଜର ବାୟୋଡାଟା ଦବ ନା, ମୁଁ ଫୋନ ବ୍ଲକ୍ କରିବି।
ମୋ ବାୟୋଡାଟା?
ହଁ।
ମୁଁ ହଉଛି ପୁଷ୍ପା, ପୁଷ୍ପା ରାଜ, ଝୁକେଗା ନାହିଁ। ହ୍ୟାଲୋ, ମୋ ଘର ହଉଛି ହଁ।
ପୁଷ୍ପା? କୋଉ ପୁଷ୍ପା?
ଆରେ ପୁଷ୍ପା ରାଜ।
ପୁଷ୍ପରାଜ କିଏ?
ଆରେ ମୁଁ ପୁଷ୍ପା ରାଜ।
କଣ ଟ୍ରୁ କଲ୍ ସଞ୍ଜୁ ଦେଖଉଛି, ପୁଷ୍ପରାଜ କିଏ ବା?
ଆରେ ସଞ୍ଜୁ ହଉଛୁ ମୋ ଭଉଣୀ ନାମ। ହ୍ୟାଲୋ।
ହଁ।
ତମ ନାମ କଣ, ସୁଇଟି ନା କ୍ୟୁଟି ନା ବିୟୁଟି? ହ୍ୟାଲୋ।
ମୋ ନାଁ ହଉଛି ଝୁମୁରି।
ଝୁମୁରି? ଆରେ ମୋ ସାଙ୍ଗର ଗୋଟେ ଛେଳିଟା ରଖିଥିଲା, ତା ନାମ ବି ଝୁମୁରି ରଖିଥିଲା, ଜାଣିଛ ନା?
ହଁ।
ହ୍ୟାଲୋ।
ହଁ, ମସ୍ତି ହେଇଗଲା, ମୁଁ ରଖୁଛି ହେଲା।
ରଖିବ। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ସଞ୍ଜୁ କହୁଥିଲି।
କିଏ?
ସଞ୍ଜୁ।
କିଏ କିଏ?
ମୁଁ ଗୋଟେ ମଣିଷ।
ଆଉ ମୁଁ କଣ କରିବି?
ମୁଁ ଆକ୍ଚୁଆଲି ତମ ପାଖରେ ଗୋଟେ ହେଲ୍ପ ଦରକାର ଥିଲା।
କି ହେଲ୍ପ?
ଆକ୍ଚୁଆଲି ବହୁତ ଦିନ ହେଲା ମୋ ଦେହ ଖରାପ ହେଇଛି ନା, ମୁଁ ସେଇପାଇଁ କେହି ଡାକ୍ତର ବି ମେଡ଼ିସିନ କାମ ଦଉନି, ଠିକ ଅଛି? ତ ମୁଁ ଗୋଟେ ତାନ୍ତ୍ରିକ ବାବା ପାଖକୁ ଗଲି ନା, ସିଏ ତମ ନମ୍ବର ଦେଲା, କହିଲେ ୟା ସାଙ୍ଗରେ କଥା ହେଲେ ତୋ ଦେହ ଠିକ ହବ।
ଓହୋ, ଏବେ ଠିକ ହେଇଗଲା?
ଏବେ ଟିକେ ଟିକେ ଠିକ ଲାଗୁଛି।
ଓହୋ, ଆଉ ପୁରା ଟିକେ କେତେବେଳେ ହବ?
ପୁରା ତମେ ଯଦି ଘଣ୍ଟେ କଥା ହେଇଯିବ ତାହେଲେ ଠିକ ହେଇଯିବ।
ଓହୋ, ଘଣ୍ଟେ କଣ କଥା ହେବି ମୁଁ ତମ ସହ?
ଏମିତି ମୁଁ ଯାହା ବି କଥା ହେଇପାରିବ, କଣ ଖାଇଲ, କଣ ଖାଇ, ମାନେ ଏମିତି।
ଆଉ ତମ ସହ ଯଦି କଥା ହେଲେ ମୁଁ ଯୋଉ ଖରାପ ହେଇଯିବି?
କଣ ଖରାପ ହେଇଯିବ?
ମୋ ଦେହ ଖରାପ ହେଇଯିବ ତମ ସହ କଥା ହେଲେ।
ତମ ଦେହ ଖରାପ କାହିଁ ହବ? ତମ ଦେହ ଖରାପ ହେଲେ
ମୁଁ କାହା ସହ କଥା ହେଲେ ମୋ ଦେହ ଖରାପ ହେଇଯାଏ।
ଦେହ ଖରାପ ହେଇଯାଏ?
ହଁ।
ଓହୋ, ତମ ପାଇଁ ମେଡିସିନ ନେଇଯିବି, ମୁଁ ଗୋଟେ ସର୍ଜନ।
ନା ନା, ମୋର ମେଡିସିନ କାମ ଆସିବନି।
ଆଉ କଣ କାମ ଆସିବ? ଯାହା କହିବ ତାହା କରିଦବା।
ମୋର କିଛି କାମ ଆସିବନି, ସେଥିପାଇଁ ମୁଁ କାହା ସହ କଥା ହୁଏନା।
କଥା ହୁଅ ନା?
ନା।
ଆଉ ତାହେଲେ ତମେ କଥା ହେବା ଶିଖିଲ କୋଉଠୁ?
ଆଁ?
କଥା ହେବା ଶିଖିଲ କୋଉଠୁ?
ଆଉ ତମେ ଯୋଉଠୁ ଶିଖିକି ଆଇଛ, ମୁଁ ବି ସେଇଠୁ ଶିଖିକି ଆଇଛି।
ମୁଁ ତ ଶିଖିନଥିଲି, ମୁଁ କେବେ କଥା ହଉନଥିଲି। ଏବେ ତମ ହେଲୋ କହିଲେ ତମ ଭଏସଟା ଏତେ ସୁଇଟ୍ ଲାଗିଲା ବୋଲି ମୋ ମୁହଁରୁ କଥା ବାହାରିଲା, ନହେଲେ ମୁଁ ଛୋଟ ବେଳୁ ଆଜି ଯାଏଁ କଥା ହେଇନଥିଲି।
ଆଗରୁ ମୋର ବୋଧେ ସିଲେଇ ପଡିଥିଲା ନାଇଁ?
ହଁ, ମୁଁ ଜାଣିନି ପରା।
ହଁ, ମୁଁ ତମେ ଜାଣିନ କିନ୍ତୁ ମୁଁ ଜାଣିଛି, ଆଗରୁ ମୋର ସିଲେଇ ପଡିଥିଲା, ଏବେ ସିଲେଇ ଫିଟିଗଲା।
ତମେ ବହୁତ ସୁଇଟ୍ ଖାଅ କି?
ଆଁ?
ତମେ ବହୁତ ସୁଇଟ୍ ଖାଅ କି?
ନା, ମୁଁ ବିଲକୁଲ ଖାଏନି।
ତ ତମ ଭଏସଟା ଏତେ ସୁଇଟ୍ ହେଲା କେମିତି?
ହଁ, ସେ ତମକୁ ଲାଗୁଥିବ।
ମତେ ମୁଁ ବହୁତ ସୁଇଟ୍ ଖାଏ, ମୁଁ ସେଇପାଇଁ ଜାଣିନି କାହା ଭଏସ।
ହୁଁ ହୁଁ ସେଇପାଇଁ ସମସ୍ତଙ୍କ କଥା ତମକୁ ସୁଇଟ୍ ଲାଗୁଥିବ।
ହଁ, ତମ ଭଏସଟା ବହୁତ ସୁଇଟ୍ ଲାଗୁଛି। ଏମିତି ସୁଇଟ୍ ଭଏସ ମୁଁ କାହାରି ଶୁଣି ନଥିଲି।
ହଁ, ଆଉ ଶୁଣନି।
କଣ?
ବେଶୀ ଶୁଣିଲେ କାନ ଫାଟିଯିବ।
ନା ନା, ମୁଁ କାନର ଇଏ ଅଛି, ମାସ୍କ ପିନ୍ଧିଛି।
କାନରେ ମାସ୍କ ନାଇଁ?
ହୁଁ।
ହଁ, ଯାହା ମାସ୍କ ଗୁଡା ଭଲ ଉପଯୋଗରେ ଆସୁଛି।
ହୁଁ, ତମ ଘରଟା କୋଉଠି କି?
ମୋ ଘର ଯୋଉଠି, ମୁଁ ତମକୁ କାଇଁ କହିବି?
ଆକ୍ଚୁଆଲି ତମକୁ ମ୍ୟୁଜିୟମରେ ରହିବା ଦରକାର, ଜାଣିଛ ନା?
କାଇଁ?
କଣ ପାଇଁ ନା ଦୁନିଆରେ ସବୁଠୁ ମାନେ କିମତି ଆଉ ସୁନ୍ଦର ଜିନିଷ
ତମକୁ ଲାଗୁଛି ତ, ଆକ୍ଚୁଆଲି ଗୋଟେ କଥା ହେଲା, ତମକୁ ଲାଗୁଛି ତମେ ବହୁତ ଭଲ ସେ ଫ୍ଲର୍ଟ କରୁଛ, ବଟ୍ ବିଲକୁଲ ବି ନୁହଁ ସେଇଟା।
ଓହୋ।
କଥା କହିବା ତ ଜଣା ନାହିଁ। କଥା କହିବା ତ ଜଣା ନାହିଁ, ଆସିଲ ଫ୍ଲର୍ଟ କରିବାକୁ ନାଇଁ?
ଖାଲି ଜାଣିନି।
ଯୋଉ ସବୁ କଥା ଗୁଡା କହୁଛ ସେସବୁ କିଛି ମିନିଂ ହିଁ ନାହିଁ।
ମିନିଂ ନାହିଁ, ମୁଁ ଜାଣିନାହିଁ କଥା। ଆଜି ଖାଲି ତମକୁ ଦେଖିକି ଏମିତି କଥା ହେଲି, ଜାଣିଛ ନା?
ହଁ।
ମୁଁ ନହେଲେ
ତମେ କଥା ନ କହିବାଟା ହିଁ ଭଲ ହବ। ଲୋକ ବୁଝିବା ବେଳକୁ ବଞ୍ଚିଯିବେ, ବିଲକୁଲ କଥା ହୁଅ ନାହିଁ।
କଣ?
ଏ ଯୋଉ କଥା ଶୁଣିଲେ ଲୋକ ବେହୋସ ହେଇଯିବ, ପାଗଳ ହେଇଯିବ।
ଓ, ତମ ଭଉଣୀ ଖୁସି ଆଉ ଜଣେ ଦୁଃଖ ଗଲେ କୁଆଡେ?
ଆଁ?
ତମ ଭଉଣୀ ଖୁସି ଆଉ ଜଣେ ଦୁଃଖ ଗଲେ କୁଆଡେ?
ସେମାନେ ସବୁ ଯାଇଛନ୍ତି ବୁଲିବାକୁ।
ବୁଲିବାକୁ?
ହଁ।
ଓ, ତମେ ଯାଇନ କି?
ନା, ମୁଁ ଗଲିନି ପା।
ଓ।